ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Back to my channel Rasmita food ବ୍ଲଗ୍ରେ। ତ ଆଜି ସ୍ପେଶାଲ କ'ଣ ବନେଇବା? ତ ଚାଲନ୍ତୁ, ଆଜି ସ୍ପେଶାଲ କ'ଣ ବନେଇବା? ଆଜିରେ ମୁଁ ବନେଇବି ଏଇଟା। କ'ଣ କୁହନ୍ତୁ? ଏଇଟା ହେଉଛି ଶାଗ। ତ ୟାର ଶାଗ ଆଉ ବାଇଗଣ ଆଳୁ ପକେଇକି ମୁଁ ଗୋଟେ ବଢ଼ିଆ ଭାବରେ ଗୋଟେ ବନେଇବି। ଖୁଶୁଳା ଶାଗ ଆଉ ଆଳୁ ବାଇଗଣ ପକେଇକି ଗୋଟେ ଚଚଡ଼ି କରିବି। ଏଇଟା ଆପଣମାନଙ୍କ ସାଥିରେ ସେୟାର କରିବି। ଚାଲନ୍ତୁ, ମୁଁ କେମିତି ୟାର ବନଉଛି। ତ ପ୍ରଥମେ ୟାକୁ ଧୋଇକି କାଟି ନେବା। ଏଠି ଶାଗକୁ ଭଲକି ଧୋଇକି କାଟି ନେଇଛି ଆଉ ଆଳୁ ବାଇଗଣକୁ ଧୋଇକି କାଟି ନେଇଛି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଆଗେ କଢ଼ା ଗରମ ହେଲା, ପାଣି ଢାଳିଦେବା ସେଥିରେ। ଶାଗରେ ଅଳ୍ପ କି ହଳଦୀ ଦେଲେ ବି ହେବ। ପାଣିଟା ଫୁଟି ଆସୁ। ଏବେ ପାଣି ଫୁଟି ହେଇ ଆସିଲାନି, ସେଥିରେ ଆମେ କଟା ଆଳୁ ବାଇଗଣକୁ ପକେଇଦେବା। ତାକୁ 15 ମିନିଟ୍ ଟିକେ ଚାପିଦେବା। ଏଠି ଶାଗକୁ ଭଲକି ଧୋଇକି କାଟି ନେଇଛି ଆଉ ଆଳୁ ବାଇଗଣକୁ ଧୋଇକି କାଟି ନେଇଛି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଆଗେ କଢ଼ା ଗରମ ହେଲା, ପାଣି ଢାଳିଦେବା ସେଥିରେ। ଅଳ୍ପ ଲୁଣ। ଶାଗରେ ଅଳ୍ପ କି ହଳଦୀ ଦେଲେ ବି ହେବ। ପାଣିଟା ଫୁଟି ଆସୁ। ଏବେ ପାଣି ଫୁଟି ହେଇ ଆସିଲାନି, ସେଥିରେ ଆମେ କଟା ଆଳୁ ବାଇଗଣକୁ ପକେଇଦେବା। ତାପରେ ୟା ଉପରେ ଶାଗକୁ ଆଡ଼୍ କରିଦେବା। ତାପରେ ଢାଙ୍କୁଡ଼ା ଦେଇକି ତାକୁ 15 ମିନିଟ୍ ଟିକେ ଚାପିଦେବା। ଆଳୁ ବାଇଗଣ ବି ସିଝିଗଲାନି। ତେଲ ଗରମ ହେଇଆସିଲାନି, ସେଥିରେ ଶୁଖିଲା ଲଙ୍କା ପକେଇଦେବା। ପାଞ୍ଚ ଫୁଟଣ, ରସୁଣ କଞ୍ଚା ଲଙ୍କା ଛେଚା।
ପିଆଜ ବଢ଼ିଯିବ। ମସଲା ହେଇ ଆସିଲାନି, ସେଥିରେ ଶାଗ ପକେଇବା। ହେଲେ ଚାପା ମାରିଦିଅନ୍ତୁ, କହିଲେ ଛୁଙ୍କଟା ତା ଭିତରେ ରହିଯିବ। ରେଡ଼ି ହେଇଗଲା ଆମର ଆଳୁ ବାଇଗଣ ଖୁଶୁଳା ଶାଗ ଚଚଡ଼ି। ମୋର ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଲା ତ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। Bye bye.